ପୁରା ସହର ସାରା, ବିଶେଷ କରି ଏଇ ମସଜିଦ ଅଞ୍ଚଳ କଥା କୁହନ୍ତୁ, ଏପଟେ ପୁରା ଅଞ୍ଚଳ କଥା କୁହନ୍ତୁ, ସଜାଗ ରହିଛି ସମ୍ବଲପୁର ପୋଲିସ ଯେ ହନୁମାନ ଜୟନ୍ତୀ, ଶ୍ରୀରାମ ନବମୀ ସମୟରେ କୌଣସି ପ୍ରକାର ଅପ୍ରୀତିକର କଥା ସାମ୍ନାକୁ ନ ଆସେ। ଏବଂ ଯେଉଁଭଳି ଭାବରେ ଆମେ ଆଗରୁ ମଧ୍ୟ ଦେଖିଥିଲେ ଯେ ପ୍ରତି ସ୍ଥାନମାନଙ୍କରେ ଏବେ ଡଗ୍ ସ୍କ୍ୱାଡ୍ ହେଉ, ବମ୍ ସ୍କ୍ୱାଡ୍ ହେଉ, ପ୍ରତି ସ୍ଥାନମାନଙ୍କରେ ପହଞ୍ଚି ଏବେ ଛାନଭିନ ଷ୍ଟାର୍ଟ କରିଛନ୍ତି। ଏବଂ ଯାହା ମୁଁ କହୁଥିଲି କି ଯେତେବେଳେ ଆସନ୍ତାକାଲି ଦୁଇ ଦୁଇଟି ଶୋଭାଯାତ୍ରା ଅଛି, ବାଇକ୍ ରାଲି ମଧ୍ୟ ଅଛି, ଯେ କୌଣସି ଅପ୍ରୀତିକର କଥା ଯେଉଁଭଳି ଭାବରେ ସାମ୍ନାକୁ ନ ଆସିବ, ସେଥିପାଇଁ ରାତିଦିନ ଏକ କରିଦେଇଛି ସମ୍ବଲପୁର ପୋଲିସ।
ନିଶ୍ଚିତ ଭାବରେ କଥାରେ ଅଛି, ଯାହାକୁ ଥରେ ସାପ କାମୁଡ଼ିଥାଏ ସେ ପୁଆଳ ଦଉଡ଼ିକୁ ଦେଖିଲେ ମଧ୍ୟ ଡରିଥାଏ ନିଶ୍ଚିତ ଭାବରେ। ତ ସେଭଳି ଭାବରେ ଯଦି ବିଗତ ଦିନର ଇତିହାସକୁ ଦେଖିବେ, 2023ରେ ଯେଉଁ ସମ୍ବଲପୁରରେ ଘଟଣା ଘଟିଥିଲା ତାର ପୁନରାବୃତ୍ତି ନ ହେଉ, ସେଥିପାଇଁ ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। ବର୍ତ୍ତମାନ ସମ୍ବଲପୁର ପ୍ରଶାସନ ତରଫରୁ ଯେଉଁ ନିବେଦନ କରାଯାଏ ରାଜ୍ୟ ସରକାରକୁ, RF rapid action force, ସିଆର୍ପିଏଫ୍ର ଯବାନ ମଧ୍ୟ ମୁତୟନ ହେଲେଣି, ଗଲା 8 ଦିନ 10 ଦିନ ହେଲାଣି ଅଛନ୍ତି। ସମ୍ବଲପୁର ସବୁ ଗଳି କନ୍ଦିରେ ପୋଲିସ ଏବଂ ସିଆର୍ପିଏଫ୍ ଏବଂ ଆର୍ଏଫ୍ ମୁତୟନ ଅଛନ୍ତି। ତା ସାଙ୍ଗେ ସାଙ୍ଗେ ଆଜି ଗୋଟେ ଖୁସିର କଥା ଯେ ସମ୍ବଲପୁରରେ ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ମିଶିକିରି ଯେଉଁ ଖାନତଲାସୀ କରିଛନ୍ତି ବିଭିନ୍ନ ସ୍ଥାନରେ, ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ପୋଲିସ ବି ଚାହୁଁନାହିଁ ରିସ୍କ ନେବାକୁ, କୌଣସି ପ୍ରକାର ଚାହୁଁନାହିଁ। ବିଗତ ଦିନରେ ଇତିହାସରେ 2023ରେ ଯେଉଁ ଘଟଣା ଘଟିଥିଲା ତାର ପୁନରାବୃତ୍ତି ନ ଘଟୁ, ସେଥିପାଇଁ ପୁଲିସ ପ୍ରଶାସନ ଏବଂ ସରକାର ସଜାଗ ରହିଛନ୍ତି। ଏଥିରେ ଏଇ ଜିନିଷଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ସମ୍ବଲପୁରବାସୀଙ୍କୁ ଆଶ୍ୱସ୍ତି ନିଶ୍ଚିତ ଭାବରେ କରିବ।
ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।